ସହରର ଜଗଦା ଅଞ୍ଚଳରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଘରୁ ଲୁଟ୍ କରି ଫେରାର ଥିବା 3 ଜଣ ଡକାୟତଙ୍କୁ ଗିରଫ କରିଛି ଝିରପାଣି ପୋଲିସ। ଗିରଫ ହୋଇଥିବା 3 ଜଣ ଡକାୟତ ବିହାର ଅଞ୍ଚଳର ହୋଇଥିବା ବେଳେ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣ ମଧ୍ୟ ବିହାର ଅଞ୍ଚଳର ହୋଇଥିବା ସୂଚନା ଦେଇଛି ପୋଲିସ। ଗତ 11 ତାରିଖରେ 6 ଜଣ ଡକାୟତ ମାରଣାସ୍ତ୍ର ଦେଖାଇ ନୃସିଂହ ତ୍ରିପାଠୀଙ୍କ ଘରୁ ସୁନା ଅଳଙ୍କାର ସହ କିଛି ସାମଗ୍ରୀ ଲୁଟି ନେଇଥିଲା। ଘଟଣାରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଅନ୍ୟମାନଙ୍କୁ ଧରିବା ପାଇଁ ଖୋଳତାଡ଼ କରୁଛି ପୋଲିସ। ଗିରଫ ଡକାୟତଙ୍କ ନିକଟରୁ ଗୋଟେ ବନ୍ଧୁକ, 4ଟି ଗୁଳି, ଡକାୟତିରେ ବ୍ୟବହୃତ ବିଭିନ୍ନ ମାରଣାସ୍ତ୍ର ସରଞ୍ଜାମ ଏବଂ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଜବତ କରିଛି ପୋଲିସ। ତେବେ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର କିଛି ଆନ୍ତଃରାଜ୍ୟ ଡକାୟତ ଏବଂ ଲୁଟେରା ଏବେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଲୁଟ୍ ଓ ଡକାୟତି କରିଚାଲିଛନ୍ତି। ସେମାନଙ୍କୁ ଗିରଫ କରିବାରେ ଫେଲ୍ ମାରୁଥିବାରୁ ପୋଲିସ ପାଇଁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି।
ବର୍ତ୍ତମାନ ସୁଦ୍ଧା 3 ଜଣ ଧରିଛୁ ଆମେ। ଟୋଟାଲ ଗ୍ୟାଙ୍ଗରେ ବର୍ତ୍ତମାନ ସନ୍ଦେହ କରୁଛୁ 6 ଜଣ ଥିଲେ ବୋଲିକରି। 3 ଜଣଙ୍କ ଟୋଟାଲ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରି ତାଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ଆମେ ହେଇଛୁ। ଯେତେ ଜିନିଷ ଡକାୟତି କରିଥିଲେ ସେମାନେ ପାଖାପାଖି 90% ଜିନିଷ ରିକଭରି ହେଇଯାଇଛି। ବାକି 3 ଜଣ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ।